ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ କାହିଁକି କେଜାଣି ଇଚ୍ଛା ହେଲା ଟିକେ ପଖାଳ ଖାଇବା ପାଇଁ, ତ ସେଥିପାଇଁ ମୁଁ ଏଠି ଆଳୁ କିଛି ଆଉ ପିଆଜ କିଛି କାଟି ନେଇଛି। ତାପରେ ଏଇଟାକୁ ଶୀଘ୍ର ଶୀଘ୍ର ଭାଜି ନେବି। ଆପଣମାନଙ୍କର ଏମିତି ବି କିଛି ଦିନେ ଦିନେ ଇଚ୍ଛା ହୁଏ କି ନାହିଁ ପଖାଳ ଖାଇବା ପାଇଁ? ଡେଲି ଡେଲି ତ ସେଇ ରୁଟି, ଉପମା ଏମିତି ଖାଇଲେ ଚଳିବନି, ତ ଦିନେ ଦିନେ ଖାଇବା ବି ଚେଞ୍ଜ କରିବା ନିହାତି ଦରକାର। ତ ଏଇଠି ମୁଁ ପିଠା ବନେଇ ନେଉଛି ହଜବେଣ୍ଡଙ୍କ ପାଇଁ। ଆଜି ଦେଖନ୍ତୁ, ମୋ ଝିଅର ସ୍କୁଲରେ ୟୁନିଫର୍ମ, ମାନେ ସ୍କୁଲ ଫଙ୍କସନ୍ ପାଇଁ ଡ୍ରେସ୍ ମିଳିଛି, ତ ସେ କେତେ ଖୁସି ଅଛି। ତାପରେ ଲଞ୍ଚର ପ୍ରିପାରେସନ୍ କରିନେବି। ଯେତେ ଶୀଘ୍ର ରୋଷେଇବାସ ସରିଯାଇଥାଏ, ସେତେ ଶୀଘ୍ର ଟେନସନ୍ରୁ ଫ୍ରି ମିଳିଥାଏ, ନୁହେଁ କି ସାଙ୍ଗମାନେ? ଏଇଟା ସବୁ ଲେଡ଼ିଜ୍ମାନଙ୍କର ଗୋଟେ ବହୁତ ବଡ଼ ଚିନ୍ତା। ଏଇଠି ମୋ ଝିଅ ଦେଖନ୍ତୁ, ତା ବାବାଙ୍କୁ ମିଠା ଖୁଆଇ ଦେଉଛି। ଯେହେତୁ ତା ଅଜା ଆସିଥିଲେ, ତ ସେଥିପାଇଁ ସେ ଆଜି ବହୁତ ଖୁସି। ସନ୍ଧ୍ୟା ଟାଇମ୍ରେ ଟିକେ ଚା ପିଇ ସାରି ତାପରେ ମୋ ବାପା ଏଇସବୁ ଆଣିଥିବା ଜିନିଷପତ୍ର ମୁଁ ସବୁ ସଜାଡ଼ିକି ରଖିଦେଇଥିଲି। ଝିଅମାନେ ଯେତେ ଦୂରେଇ ରହିଲେ ବି କ'ଣ ହେବ, ଯାହା ବି ହେଲେ ତାଙ୍କ ବାପଘର ଉପରେ ବହୁତ ଲୋଭ ଥାଏ ସେମାନଙ୍କର, ନା କ'ଣ କହୁଛନ୍ତି? ତାପରେ।